ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର BM blog YouTube ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା ଦଣ୍ଡ ଯାତ୍ରା ବା ମେରୁ ଯାତ୍ରାର କିଛି ଦୃଶ୍ୟ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି ମେରୁର ଆରମ୍ଭ, ଦଣ୍ଡଯାତ୍ରାର ଆରମ୍ଭ ବା ଘଟ ଉତ୍ପାଦନ ହେଉଥିଲା ଦେଖୁଥିଲି। ଆଜି ହେଉଛି ତାର ଅନ୍ତିମ ଦିବସ ମେରୁ ଯାତ୍ରା। ଦେଖନ୍ତୁ, ଆଜି ଏ ଯେଉଁ କଣ୍ଟା ସଜାଯାଉଛି ବର୍ତ୍ତମାନ, ଏ କଣ୍ଟାରେ ଭକ୍ତମାନେ ତାଙ୍କର ଗଡ଼ିବେ। ଆପଣ ଦେଖନ୍ତୁ, ଦଣ୍ଡଯାତ୍ରା ଏକ ନିଆରା ଯାତ୍ରା। ଓଡ଼ିଶାରେ ପ୍ରାୟତଃ 12 ମାସରେ 13 ଯାତ୍ରା ହୁଏ, ତା ଭିତରୁ ଦଣ୍ଡଯାତ୍ରା ହେଉଛି ଅନ୍ୟତମ। ଯେଉଁ ଯାତ୍ରାରେ ଲୋକମାନେ ଭୟ କରନ୍ତି କ'ଣ, ଏଇଟା ହେଉଛି ଏକ ରକମ ଦଣ୍ଡ କହିଲେ ଚଳେ। ଦେଖନ୍ତୁ, ଏ କଣ୍ଟାରେ ଆପଣମାନେ କଣ୍ଟା ଦେଖିଲେ ଡରିକି ପଳାଉଛନ୍ତି, କିନ୍ତୁ ଏ ଭକ୍ତମାନେ କଣ୍ଟା ଉପରେ ଜଳିବେ, ଗଡ଼ିବେ ନିଆଁ ଉପରେ। ଦେଖନ୍ତୁ, ଇଏ ବର୍ତ୍ତମାନ କାଳିସୀ ଆସିକି ଝୁଣା ମାରିଦେଲେ। ଝୁଣା ମାରିଲା ପରେ ତାଙ୍କ ଭକ୍ତମାନେ ସମସ୍ତେ କେମିତି ତା ଉପରେ ଜଣଙ୍କ ପରେ ଜଣେ କରୁଛନ୍ତି। ଆସନ୍ତୁ ଆମେ ଦେଖିବା। ଏ ଯାତ୍ରାର ନିୟମ ବହୁତ କିଛି ରହିଛି। ଏ ଯାତ୍ରାରେ ଛୋଟିଆ ଯାତ୍ରା ନୁହଁ, ଯାହାକି ଆପଣଙ୍କୁ ସଙ୍ଗେ ସଙ୍ଗେ ଫଳ ପ୍ରଦାନ କରେ। ଯଦି ଆପଣ ଭୁଲ ବା ଠିକ୍ କଲେ, ତାହା ସଙ୍ଗେ ସଙ୍ଗେ ଫଳ ପ୍ରଦାନ କରେ। ତେଣୁ ଏ ଯାତ୍ରାର ନାମ ହେଉଛି ଦଣ୍ଡ ଯାତ୍ରା। ଏ ଯାତ୍ରା ହାଟମାଳ ଗ୍ରାମରେ ପ୍ରାୟ 150 200 ବର୍ଷ ପୂର୍ବରୁ ଆସିଥିଲା। ସେ କଥା ହେବା। ଦେଖନ୍ତୁ, ଏବେ ଆସିକି ତାଙ୍କ ଭକ୍ତ, ପାଟ ଭକ୍ତ ଯିଏ ରହିଛନ୍ତି, ସିଏ ଆସିକି ଠାକୁରଙ୍କ ବାନା ଆଣିକି ତାପରେ ନେଇକି ଶୁଆଇକି ନେଲେ ହେବା ଦ୍ୱାରା ୟା ପରେ ଭକ୍ତମାନେ ଆରମ୍ଭ କରିବେ ତାଙ୍କର ଗଡ଼ିବା କାର୍ଯ୍ୟକ୍ରମ। ଏବେ କାଳସୀ ପ୍ରଥମେ କରିବେ। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ ଭକ୍ତମାନେ କିଭଳି ଏପଟେ ନିଆଁ ରହିଛି, ନିଆଁ ପରେ ଖଣ୍ଡା, ଖଣ୍ଡା ପରେ କଣ୍ଟା। ଇଏ ଏକ ଦଣ୍ଡ ନୁହେଁ ତ ଆଉ କ'ଣ? ଏ ଯାତ୍ରାର ନିୟମ ହେଉଛି ଦଣ୍ଡ ଯାତ୍ରା। ଦେଖନ୍ତୁ, ବିଭିନ୍ନ ପ୍ରକାର ଦଣ୍ଡ ଏଠି ମିଳିଲା ଭଳିଆ ଲାଗେ, ଯେଉଁଠିକି ଆପଣ କଣ୍ଟା ଦେଖିଲେ ଭୟ କରନ୍ତି, କିନ୍ତୁ ଏମାନେ କଣ୍ଟା ଉପରେ ଗଡ଼ିକି ଚାଲନ୍ତି। ଦେଖନ୍ତୁ ଭକ୍ତମାନେ କିଭଳି ଗଡ଼ିକି ଯାଉଛନ୍ତି। ଏ ଯାତ୍ରା ପ୍ରାୟତଃ 150 ବର୍ଷ ତଳେ ଇଏ କପିଳାସରୁ ଆମ ଏଇ ହାଟମାଳ ଗ୍ରାମର କିଛି ଲୋକ ସବୁ ଦଣ୍ଡ ଧରିକି ଆସିଥିଲେ। ସେଇଦିନଠାରୁ ପରମ୍ପରା ଦଣ୍ଡଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଏ ମହାବିଷୁବ ସଂକ୍ରାନ୍ତି ପୂର୍ବଦିନ ମେରୁ ଯାତ୍ରା ହୁଏ, ଯେଉଁଠିକି ଏ ଯାତ୍ରାର ଅନ୍ତିମ ଦିବସ। ମୁଁ ଆପଣଙ୍କୁ ଦେଖାଇଥିଲି ଉଦ୍ଘାଟନ ଆରମ୍ଭ ଦିବସ। ଯଦି ଆପଣ ଦେଖିନାହାନ୍ତି, ଯାଇକି ମୋ ପ୍ଲେଲିଷ୍ଟ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, କେତେ ଗ୍ରାମର, ପ୍ରତି ଗ୍ରାମର ଲୋକ ଏଠି ଆସି ଜନସମାଗମ ହେଇଛି। ଏ ଜନସମାଗମ ଭିତରେ ଯାତ୍ରା ଚାଲିଛି। ଆଉ କିଛି ଲୋକ ମଧ୍ୟ ଆସିକି ତାଙ୍କର ଗୁହାରିଆ କରୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଏପଟେ ଗୋଟେ ଖୁଣ୍ଟ ପୋତା ହେଇଛି, ତଳେ ଗାତ ଖୋଳା ହେଇଛି। ଇଏ ନାଁ ହେଉଛି, ଏହା ନାଁ ହେଉଛି ଅଘର ଟୋପ। ଏ ଟୋପକୁ ମାନେ ତଳେ ମିଶ୍ର ଆସି ପୂଜା କରି ଅଗ୍ନି ସ୍ଥାପନ କରିବେ। ଅଗ୍ନି ସ୍ଥାପନ ପରେ ଏ ଯେଉଁ ଉପରେ ଖୁଣ୍ଟ ପୋତା ହେଇଛି, ତାପରେ କିଛି କାର୍ଯ୍ୟକ୍ରମ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଅଗ୍ନି ଉପରେ ଭକ୍ତମାନେ କରିବେ। ଦେଖନ୍ତୁ, ଏବେ ଚାଲିଲେ ପୁଣି ତାଙ୍କର ସ୍ନାନ ପାଇଁ। ସ୍ନାନ ତୁଠ ଦେଖିବା। ଦେଖନ୍ତୁ, ପୋଖରୀକି ଆସି ପହଞ୍ଚିଗଲେ। ଏ ପୋଖରୀ ସ୍ନାନ ପରେ ସେମାନେ ପୁଣି ଯିବେ ସେଠିକି। ଆସନ୍ତୁ ଦେଖିବା, ଏଠି ଭକ୍ତମାନେ ମଧ୍ୟ କିଛି ଗୁହାରିଆ ପଡ଼ୁଛନ୍ତି ଆଉ ତାଙ୍କ ମନସ୍କାମନା ପୂରଣ ପାଇଁ। ଇଏ ଗାଧୁଆ ଭିତରେ ଦେଖନ୍ତୁ, ଇଏ ଧୀରେ ଧୀରେ ଚାଲିଛି। ଗାଧୁଆ ସରିଲା ପରେ ମହାପ୍ରଭୁ ପୁଣି ସ୍ଥାପନ ହେବେ। ସେ ସ୍ଥାପନ ହେବେ, ସ୍ଥାପନ ପରେ ଦଣ୍ଡ ଲାଗିବେ। ଦଣ୍ଡ ଲାଗିଲା ପରେ ଇଏ ପୁଣି ଯିବେ ତାଙ୍କ ମନ୍ଦିରକୁ। ଆସନ୍ତୁ ଦେଖିବା, ଏ ଦୃଶ୍ୟ ଦେଖିକି ଚାଲିବା। ପାଟ ଭକ୍ତ ଯିଏ ଅଛନ୍ତି ରଣା, ସିଏ ବି ଭକ୍ତ ଦେଇଛନ୍ତି ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଠାକୁରଙ୍କ ପାଖରେ ଗୁହାରିଆ କରୁଛନ୍ତି। ଗୁହାରିଆ ପରେ ଠାକୁର ଲାଗିବେ ଆଉ ଠାକୁର ଆସିଲା ପରେ ସେମାନେ ପୁଣି ମନ୍ଦିରକୁ ଯିବେ। ଆସନ୍ତୁ ଦେଖିବା।
ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ। ତେର ଭକତିଆ ଦଣ୍ଡ ଗଡୁଥିବେ, ତେର ଭକତିଆ ଦଣ୍ଡ ଗଡୁଥିବେ, କରିଥିବେ କାଷ୍ଠା ବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି। ଅପୁତ୍ରିକି ପୁତ୍ର ଅନ୍ଧକୁ ନୟନ ଦିଏ ମା ମଙ୍ଗଳା।
ଗହଳରେ ପାଉନାହିଁ ଥଳ କୂଳ, ଝାମୁ ଯାତରାରେ ଲୋକ ଗହଳରେ ପାଉନାହିଁ ଥଳ କୂଳ। ହୋ ଭାଇନା, ହୋ ଭାଇନା, ହୋ ଭାଇନା, ଟିକେ ରହିଯା, ପୁଅ ଚୂଳ ପକାଇବି, ଟିକେ କହିଯା, ଟିକେ କହିଯା, ପୁଅ ଚୂଳ ପକାଇବି, ଟିକେ କହିଯା, ଟିକେ କହି।
ଶଙ୍ଖ କ୍ଷେତ୍ର କଳାମାଳି ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର ଭକତ ଜନ ଗହଳି ମା।
ପୁରୋହିତ ମହାପ୍ରଭୁ ଅଗ୍ନି ସଞ୍ଚାର ପାଇଁ ହୋମ କାର୍ଯ୍ୟ ଆରମ୍ଭ କରୁଛନ୍ତି। ହୋମ ସରିଲା ପରେ ଏଠି ଅଘୋର ତୋପ ଲାଗିଛି। ଅଘୋର ତୋପ ଉପରେ ସମସ୍ତ ଭକ୍ତ, ମହାପୁରୁଷ ମଧ୍ୟ ସମସ୍ତେ ଚଢ଼ି ଅଘୋର ତୋପ କରିବେ। ଯାହାପରେ ଦଣ୍ଡର ପରିସମାପ୍ତି ହେବ ବା ମେରୁ ଯାତ୍ରାର ପରିସମାପ୍ତି ହେବ। ଆସନ୍ତୁ ଦେଖିବା ଏଠି କ'ଣ ହେଉଛି। ଦେଖନ୍ତୁ, ବାଦ୍ୟ ଚାଲିଛି, ନୃତ୍ୟ ଚାଲିଛି, ସେଥିରେ ମହାପ୍ରଭୁ ମଧ୍ୟ ଉଭା ହେଉଛନ୍ତି। ଆଉ ଏପଟେ ତାଙ୍କ ଭକ୍ତ ମହାପ୍ରଭୁଙ୍କର ପ୍ରତୀକ ଯେଉଁଟା ରହେ, ପ୍ରତୀକକୁ ଧରିକି ବସିଛନ୍ତି। ଆଉ ହୋମ କାର୍ଯ୍ୟ ଚାଲିଛି। ହୋମ ପରେ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ଏ ସମସ୍ତେ ଲକ୍ଷ୍ୟ କରିଛନ୍ତି ମହାପ୍ରଭୁଙ୍କର କ'ଣ ହେବ, କେମିତି ହେବ, ଯାତ୍ରା କିପରି ଚାଲିଛି। ଲୋକ ପୁରା ଗାଁ ଯାକ, ସାହି ପଡ଼ିଶା, ପାଖାପାଖି ଗାଁରୁ ଲୋକ ଆସି ସମସ୍ତେ ଗଦା ହୋଇଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ନେସେଣି ପଡ଼ିଛି। ନେସେଣି ମାଧ୍ୟମରେ ସମସ୍ତେ ଉପରକୁ ଚଢ଼ିବେ। ଗୋଡ଼ ଉପରକୁ ରହିବ ଆଉ ମୁଣ୍ଡ ତଳକୁ ରହିବ। ସମସ୍ତେ ଏ ଅଗ୍ନି ଉପରେ ଝୁଲମାନ ଅବସ୍ଥାରେ ରହିବେ। ଆସନ୍ତୁ ଦେଖିବା। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଦଣ୍ଡ ହାଟମାଳ ଗ୍ରାମରେ ବହୁତ ଦିନ ଧରି ଚାଲିଛି। ଆଉ ଏଠି ବହୁତ ଭକ୍ତ ମଧ୍ୟ ଏକାଠି ହୁଅନ୍ତି। ଆଉ ଏଠି ପ୍ରତ୍ୟକ୍ଷ କାମନା କାଳିକା ଆଉ ମଙ୍ଗଳା ମଧ୍ୟ ଉଭା ହୁଅନ୍ତି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆସନ୍ତୁ ଦେଖିବା। ଆଉ ଏଇ ଯାତ୍ରାର ବିଶେଷତ୍ୱ ବହୁତ କିଛି ରହିଛି, ମୁଁ ଆପଣଙ୍କୁ ସଂକ୍ଷେପରେ କହିବାକୁ ଚାହୁଁଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଏଠି ମହାପ୍ରଭୁଙ୍କ ପ୍ରତୀକ ଯିଏ ରହନ୍ତି, ବେତବାଳିଶୀ ରହେ, ତାକୁ ବର୍ତ୍ତମାନ ଝୁଲା ଆରମ୍ଭ ହେଲା। ସବୁ କାର୍ଯ୍ୟରେ ପ୍ରଥମେ ଇଏ ଯିବେ, ତାପରେ ଆଉ ସମସ୍ତେ ଯିବେ। ଦେଖନ୍ତୁ, ଏପଟେ କାଳିସୀ ଚଢ଼ିଲେ, ଯେଉଁ ଆମ୍ବ ଫାମ୍ବ ଲଗା ହେଇଥିଲା ତାକୁ ଚଢ଼ିକି ଫୋପାଡ଼ି ଦେଉଛନ୍ତି, ଫୋପାଡ଼ୁଛନ୍ତି। ଭକ୍ତମାନେ ପ୍ରସାଦ ରୂପେ ପାଇବାକୁ ତାକୁ ଅପେକ୍ଷା କରିଛନ୍ତି। ଆଉ ତାପରେ ମହାପ୍ରଭୁ ଚଢ଼ିବେ ଉପରେ। ଠାକୁର ଚଢ଼ିଲେ ଉପରେ ପ୍ରଥମେ ସେ ଝୁଲିବେ, ତାପରେ ଭକ୍ତମାନେ ଝୁଲିବେ। ଦେଖନ୍ତୁ କିଭଳି ଝୁଲନ କାମ କାର୍ଯ୍ୟ ଆରମ୍ଭ କରାଯାଉଛି। ଗୋଡ଼ ଉପରକୁ ରହୁଛି ଆଉ ମୁଣ୍ଡ ତଳକୁ ରହିବ, ସେ ଝୁଲିବେ। ଦେଖନ୍ତୁ, ସେ କାଳିସୀ ବର୍ତ୍ତମାନ ଚଢ଼ିଛନ୍ତି, ଯେଉଁ ଯାହା ଠେଇ ମହାପ୍ରଭୁ ଆସିଛନ୍ତି। ଦେଖନ୍ତୁ, ସିଏ ବର୍ତ୍ତମାନ ଝୁଲୁଛନ୍ତି, ତାଙ୍କୁ ଲୋକମାନେ ଧରିକି ଝୁଲେଇ ଦେଉଛନ୍ତି ଅଗ୍ନି ଉପରେ। ଇଏ ଏକ ଦଣ୍ଡ ନୁହଁ ତ ଆଉ କ'ଣ? ଅଗ୍ନି ପାଖରେ ଆପଣ ଯିବାକୁ ଆମକୁ ଭୟ ଲାଗୁଛି, କିନ୍ତୁ ଏମାନେ ଅଗ୍ନି ଉପରେ ଠିଆ ହୋଇକି ନୃତ୍ୟ କଲା ପରି କରୁଛନ୍ତି। ଇଏ ଏକ ଦଣ୍ଡ ନୁହେଁ ତ କ'ଣ? ତେଣୁ କରିକି ଏ ଯାତ୍ରାର ନାମ ଦଣ୍ଡ ଯାତ୍ରା ରଖାଯାଏ। ଏଥିରେ ଭକ୍ତ ରହନ୍ତି 13 ଜଣ, 13 ଭକ୍ତ କୁହନ୍ତି, 13 ଜଣ ରୁହନ୍ତି ଭକ୍ତ। ଇଏ ଆରମ୍ଭ ହୋଇଥିଲା ଆଉ 9 ଦିନ ପରେ ଏହା ପରିସମାପ୍ତି ହେଉଛି। ଆଜି ଦେଖନ୍ତୁ, ଇଏ ସେକେଣ୍ଡ କାଳିସୀ ଚଢ଼ିଲେ। ସେକେଣ୍ଡ କାଳିସୀ ଚଢ଼ିକି ମଧ୍ୟ ସିଏ ତାଙ୍କ ନୃତ୍ୟ ଦେଖେଇବେ, ଝୁଲିବେ। ଝୁଲିଲା ପରେ ଧୀରେ ଧୀରେ ଭକ୍ତମାନେ ବି ଚଢ଼ିବେ। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ବି ଦେଖୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆପଣମାନେ ଲାଇକ୍ କରନ୍ତୁ। ଆଉ ମୋ ବିଷୟରେ ଅଧିକା ଜାଣିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ସଦାସର୍ବଦା ଆପଣଙ୍କ ପାଖରେ ରହିଆସୁଛି। Thank you, Jagannath. ଖୁସି ଲାଗୁଛି ମଧ୍ୟ ଯେତିକି, ଡର ବି ଲାଗୁଛି ସେତିକି। ଦେଖନ୍ତୁ କିଭଳି ଭକ୍ତମାନେ ଚଢ଼ୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରିକି ଝୁଲୁଛନ୍ତି। ଏ ବୃଦ୍ଧ ଜଣକ ପାଟଭକ୍ତା, ପାଟଭକ୍ତା ହେଇ ମଧ୍ୟ, ବୃଦ୍ଧ ହୋଇ ମଧ୍ୟ ସେ ବି ସମସ୍ତ କାର୍ଯ୍ୟ କରୁଛନ୍ତି ଭକ୍ତମାନଙ୍କ ସାଙ୍ଗରେ ପଡ଼ିକି। ଦେଖନ୍ତୁ, ଏ ଦୃଶ୍ୟ କହିଲେ ନ ସରେ। ଆହା, କି ଚମତ୍କାର ଦୃଶ୍ୟ ଏଠାରେ ଭକ୍ତମାନେ ଦେଖାଉଛନ୍ତି। ତେଣୁ ଆପଣମାନେ ଦୟାକରି ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। Thank you. Jay Jagannath.